1973 ମସିହାରେ ବରିଷ୍ଠ ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଲେଶ ଦିଦିଜୀ ଉତ୍କଳ ଧରଣୀରେ ସର୍ବପ୍ରଥମେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କାର୍ଯ୍ୟରେ ଯେଉଁ ଆଧ୍ୟାତ୍ମିକ ସେବା ପ୍ରଦାନ କରିଥିଲେ, ତାହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଜଟଣୀସ୍ଥିତ ଅଗ୍ରୱାଲ ଧର୍ମଶାଳା ପ୍ରାଙ୍ଗଣରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ବଡ଼ବଜାରସ୍ଥିତ ରାଜଯୋଗ ଭବନ କେନ୍ଦ୍ର ଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ।
50 ବର୍ଷ ଭିତରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବିଭିନ୍ନ ବ୍ଲକରେ, ତହସିଲରେ, ଜିଲ୍ଲାରେ ଅଛନ୍ତି ଆଉ ଏଇ ସଂଖ୍ୟା ବଢ଼ି ଚାଲିଛି। ଏଇଟା ବହୁତ ଶୁଭ ଲକ୍ଷଣ ଆମ ଓଡ଼ିଶା ରାଜ୍ୟ ପାଇଁ।
ଏଥିରେ ମୁଖ୍ୟ ପ୍ରବକ୍ତା ଭାବରେ ଆଦରଣୀୟ ସମ୍ମାନନୀୟ କମଲେଶ ଦିଦିଜୀ ଆଶୀର୍ବଚନ ପ୍ରଦାନ କରିଥିଲେ।
କେହି ବି ଯେ ଯଦି ଏ ସ୍ଥାନକୁ ଆସିବେ, ନିଶ୍ଚୟ ଏଠି ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ କରାଯାଉଛି, ଯାହା ଆଧାରରେ ଆମେ ଜୀବନରେ ଶାନ୍ତି ପାଆନ୍ତି, ସୁଖ ପାଆନ୍ତି, ପରସ୍ପର ଭିତରର ସ୍ନେହର ଭାବନାକୁ ଜାଗ୍ରତ କରିପାରନ୍ତି। ତେଣୁ ସେଇ ଯେଉଁ ଭାବନାର ପ୍ରକମ୍ପନ ଏ ସେବା କେନ୍ଦ୍ରରେ ରହିଛି, ଏଇଠୁ ବି ଆଖପାଖକୁ ତରଙ୍ଗିତ ହେଉଛି। କିନ୍ତୁ ଯିଏ ବି ଆସିବ, କମ୍ ସେ କମ୍ ତାର ଅନୁଭବ ହେବ, ଶାନ୍ତିର ଅନୁଭବ ହେବ।
ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟରୁ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।